ତୃଷ୍ଣା ନେଉଥିଲେ ନିଜ ଜିନିଷ, ହଠାତ୍ ଶାଶୁ ରାଗିଗଲେ। ଛାଡ଼ିଲେନି ତୃଷ୍ଣା, ଶାଶୁ ବୋହୂ ହୋଇଗଲେ ମୁହାଁମୁହିଁ। ଡ୍ରରେ ପଡ଼ିଥିଲା ତାଲା, ତୃଷ୍ଣା କହିଲେ ଭାଙ୍ଗିଦିଅ।
ମୋ ଘରେ ଜରା ଏଗୁରା ସିନା କିଏ ପଚାରିବେ। ଭାଇ, ପ୍ଲିଜ ଭାଙ୍ଗନ୍ତୁ, ଚାଲନ୍ତୁ, ମୋ ଜିନିଷ ତା ଭିତରେ ଅଛି।
ଶାଶୁ କହିଲେ ପାଟି ଚୁପ୍, ତୃଷ୍ଣା କହିଲେ ଏଇଟା ମୋ ଘର।
ମୁଁ କରିବି, ମୋ ଘର ଏଇଟା।
ବୋହୂ ତୃଷ୍ଣା ଆଉ ଶାଶୁ ଦୁଆର ମୁହଁରେ ହୋଇଗଲେ ମୁହାଁମୁହିଁ। ଜିନିଷପତ୍ର କାଢ଼ି ନେଉଥିଲେ ତୃଷ୍ଣା, ଦୁଆରେ ଛିଡ଼ା ହୋଇ ସବୁ ଦେଖୁଥିଲେ ଶାଶୁ। ହେଲେ ଡ୍ର ଭିତରେ ଥିଲା ଏମିତି ଜିନିଷ, କହିଲେ ଚାବି ଯଦି ମିଳୁନି ଭାଙ୍ଗି ଦିଅ, ମୁଁ ଯେମିତି ହଉ ଏସବୁ ଜିନିଷ କାଢ଼ି ନେବି। ଆଉ ତାପରେ ଚିହିଁକି ଉଠିଲେ ଶାଶୁ, କହିଲେ କେମିତି ଭାଙ୍ଗିଦବ ମୁଁ ଦେଖିବି, ହାତ ଦିଅନି। ଆଉ ତାପରେ ତୃଷ୍ଣା ବି ଛାଡ଼ିଲେନି, କହିଲେ ଭଙ୍ଗା ହେବ, ଏଇଟା ମୋ ଘର। ଏମିତି ଶାଶୁ ବୋହୂ ଭିତରେ ଦେଖିବାକୁ ମିଳିଛି ପାଟିତୁଣ୍ଡ।
ମୁଁ କରିବି, ମୋ ଘର ଏଇଟା।
ହଁ ଆଜ୍ଞା, ରାହୁଲ ଯେତେବେଳେ ବଞ୍ଚିଥିଲେ ଶାଶୁ ବୋହୂ, ରାହୁଲ ଆଉ ନଣନ୍ଦ ସମସ୍ତଙ୍କୁ ଆପଣ ସୋସିଆଲ ମିଡିଆରେ ଦେଖୁଥିଲେ, ପରିବାରଟା କେମିତି ଖୁସିରେ ଚାଲିଥିଲା। ହେଲେ ଖୁସିର ପରିବାର ସିନା ଲୋକଙ୍କୁ ଦେଖାଯାଉଥିଲା, କିନ୍ତୁ ସେତେବେଳେ ବି ପରିବାର ଭିତରେ ଥିଲା ଫାଟ। କାହା ଭିତରେ କାହାର ସମ୍ପର୍କ ଭଲ ନଥିଲା, ସବୁ ଥିଲା ଗୋଟିଏ ପ୍ରକାର ଦେଖାଣିଆ। ଯାହା ତୃଷ୍ଣା ନିଜ ସୋସିଆଲ ମିଡିଆକୁ ଆସି ଏଭଳି କହିଥିଲେ ଯେ ରାହୁଲ ଯେତେବେଳେ ବଞ୍ଚିଥିଲେ ସେତେବେଳେ ମଧ୍ୟ ମୋତେ ଆଉ ରାହୁଲଙ୍କୁ ହଇରାଣ କରାଯାଉଥିଲା। ଖାସ କରି ରାହୁଲଙ୍କ ଭଉଣୀ କୁଆଡ଼େ ଘରେ ସବୁ ନିୟନ୍ତ୍ରଣ ତାଙ୍କ ହାତରେ ରହୁଥିଲା। ଆଉ ରାହୁଲଙ୍କ ମୃତ୍ୟୁ ପରେ ତୃଷ୍ଣା ସେଇ ଘରେ ରହୁଥିଲେ, କିନ୍ତୁ ପରିବାର ଭିତରେ ଏମିତି ଝଗଡ଼ା ଚାଲିଲା ଯାହାପରେ ମାରପିଟ ଆରମ୍ଭ ହୋଇଗଲା। ଆଉ ତୃଷ୍ଣା ଅଭିଯୋଗ କରିଛନ୍ତି ଯେ ତାଙ୍କୁ ମାଡ଼ ମଧ୍ୟ ମରାଯାଇଛି ଆଉ ଶାଶୁ ଘରୁ କାଢ଼ିଦେଲେ। ଶେଷରେ ଦୌଡ଼ି ଆସିଲେ ତୃଷ୍ଣା ଆଉ ସିଧା ସୋସିଆଲ ମିଡିଆରେ ଆଣିଲେ ଏଭଳି ଅଭିଯୋଗ। ଅଭିଯୋଗ ଆଣିବା ପରେ ସେପଟେ ଦେଖିବାକୁ ମିଳିଥିଲା ଥାନାକୁ ଦୌଡ଼ିଥିଲେ ରାହୁଲଙ୍କ ବାପା ମା ଆଉ ନଣନ୍ଦ। ଆଉ ତାପରେ ଆଜି ଦେଖିବାକୁ ମିଳିଛି ତୃଷ୍ଣା ଏମିତି ସିଧା ଶାଶୁ ଘରକୁ ପୋଲିସ ଧରି ଦୌଡ଼ି ଯାଇ ପହଞ୍ଚି ଯାଇଛନ୍ତି ଆଉ ନିଜର ଜିନିଷପତ୍ର ଗୋଟି ଗୋଟି କରି କାଢୁଛନ୍ତି। ଆଉ ତାହାରି ଭିତରେ ଦେଖିବାକୁ ମିଳିଛି ଶାଶୁ ବୋହୂ ଭିତରେ ଏମିତି ହୋଇଛି ପାଟିତୁଣ୍ଡ।
ମୋ ଘରେ ଜରା ଏଗୁରା ସିନା କିଏ ପଚାରିବେ। ଭାଇ, ପ୍ଲିଜ ଭାଙ୍ଗନ୍ତୁ, ଚାଲନ୍ତୁ, ମୋ ଜିନିଷ ତା ଭିତରେ ଅଛି। ମୁଁ କରିବି, ମୋ ଘର ଏଇଟା।
ହଁ ଆଜ୍ଞା, ୟୁଟ୍ୟୁବର ରାହୁଲଙ୍କର ମୃତ୍ୟୁ ପରେ ତାଙ୍କ ପତ୍ନୀ ତୃଷ୍ଣା ସୋସିଆଲ ମିଡିଆରେ ଅଭିଯୋଗ ଆଣିବା ପରେ ଆଜି ଦେଖିବାକୁ ମିଳିଛି ଶାଶୁ ଘରକୁ ଆସି ସବୁ ଜିନିଷପତ୍ର ନେଇଯାଉଛନ୍ତି। ଆଉ ଯେତେବେଳେ ଶାଶୁ ଆଉ ବୋହୂ ଭିତରେ ପାଟିତୁଣ୍ଡ ଚାଲୁଛି, ସେତେବେଳେ ତୃଷ୍ଣା ମଧ୍ୟ ଆଉ ଛାଡ଼ୁନାହାନ୍ତି, ନିଜର ସବୁ ରାଗ କାଢ଼ି କହୁଛନ୍ତି ଏଇଟା ମୋ ଘର।
ମୁଁ କରିବି, ମୋ ଘର ଏଇଟା।
ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।